ବର୍ଷା ପାଇଁ ବିଗିଡ଼ିଗଲା ବିଶ୍ୱକପ୍ର ପଏଣ୍ଟ ଟେବୁଲ, ଜାଣନ୍ତୁ କେଉଁ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆରେ ଜାରି ରହିଛି ଟି-୨୦ ବିଶ୍ୱକପ୍ 2022। ବୁଧବାର ଏକ ମ୍ୟାଚ୍ର ସୁପର 12ରେ ଦିନିକିଆର ବିଶ୍ୱ ଚାମ୍ପିୟନ ଇଂଲଣ୍ଡକୁ ମାତ୍ ଦେଇ ବିଜୟ ହାସଲ କରିଛି ଆୟାରଲାଣ୍ଡ। ପ୍ରଥମେ ଏହି ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଦଳ ୱେଷ୍ଟଇଣ୍ଡିଜ୍କୁ ହରାଇଥିବା ବେଳେ ଏବେ ଇଂଲଣ୍ଡକୁ ମଧ୍ୟ ପରାଜୟର ସ୍ୱାଦ ଚଖାଇଛି। ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ମ୍ୟାଚ୍ ଉପରେ କବ୍ଜା କରିଛି ଆୟାରଲାଣ୍ଡ। ତେବେ ଏହାପରେ ବିଶ୍ୱକପ୍ର ବଦଳି ଯାଇଛି ପଏଣ୍ଟ ଟେବୁଲର ସମୀକରଣ। ଆସନ୍ତୁ ଜାଣିବା କେଉଁ ଦଳ ଏବେ କେଉଁ ସ୍ଥାନରେ ରହିଛନ୍ତି। ବର୍ଷା ଯୋଗୁଁ ଇଂଲଣ୍ଡକୁ 5 ରନରେ ପରାସ୍ତ କରିଛି ଆୟାରଲାଣ୍ଡ। ଡକୱାର୍ଥ ଲୁଇସ୍ ନିୟମ ଅନୁଯାୟୀ ଇଂଲଣ୍ଡ 5 ରନରେ ପଛୁଆ ରହିଥିବାରୁ ଆୟାରଲାଣ୍ଡ ବିଜୟ ମୁକୁଟ ପିନ୍ଧିଛି। ତେବେ ଆୟାରଲାଣ୍ଡର ବିଜୟ ପରେ ଅଷ୍ଟ୍ରେଲିଆକୁ ବଡ଼ ଫାଇଦା ହୋଇଛି। ଗ୍ରୁପର ଛଅଟି ମ୍ୟାଚ୍ରୁ ପାଞ୍ଚଟି ଟିମ୍ର ପଏଣ୍ଟ ଏବେ 2 ଅଙ୍କରେ ପହଞ୍ଚିଛି। ଗ୍ରୁପ 1ରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଶ୍ରୀଲଙ୍କା ଥିବାବେଳେ ଗ୍ରୁପ 2ରେ ଭାରତ, ବାଂଲାଦେଶ, ପାକିସ୍ତାନ, ସାଉଥ ଆଫ୍ରିକା, ନେଦରଲାଣ୍ଡ ଏବଂ ଜିମ୍ବାୱେର ଟିମ୍ ରହିଛି। ତେବେ ପଏଣ୍ଟ ଟେବୁଲ ଅନୁସାରେ ଗ୍ରୁପ 1ର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ହାସଲ କରିଛି ନ୍ୟୁଜିଲାଣ୍ଡ। ଦୁଇଟି ମ୍ୟାଚ୍ରେ 3 ପଏଣ୍ଟ ସହ ଟେବୁଲ ଟପ୍ପର ହୋଇଛି କିୱି ଟିମ୍। ଏହାପରେ ଶ୍ରୀଲଙ୍କା ଏବଂ ଇଂଲଣ୍ଡ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆୟୋଜକ ଦଳ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ପହଞ୍ଚିଛି। ଅନ୍ୟପକ୍ଷରେ ଗ୍ରୁପ 2ର ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନ ବାଂଲାଦେଶ ହାସଲ କରିଛି। ରନ୍ ରେଟ୍ ଯୋଗୁଁ ପ୍ରଥମ ସ୍ଥାନ କବ୍ଜା କରିଛି ବାଂଲାଦେଶ। ସାଉଥ ଆଫ୍ରିକା ଏବଂ ଜିମ୍ବାୱେ ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଭାରତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେବେ ଏହି ଦୁଇଟି ଗ୍ରୁପର ଶୀର୍ଷ ଦୁଇଟି ଟିମ୍ ସେମିଫାଇନାଲ ପାଇଁ ଉନ୍ନୀତ ହେବେ।